ଆମେରିକାର ୱାଶିଂଟନ ଡିସିରେ ୱାର୍ଲଡ କଲଚରାଲ ଫେଷ୍ଟିଭାଲ 2023ରେ ମନମୋହିଲା ଓଡ଼ିଶୀ ନୃତ୍ୟ। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ୱାର୍ଲଡ କଲଚରାଲ ଫେଷ୍ଟିଭାଲ ସଂସ୍ଥା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 180ଟି ଦେଶର କଳାକାର। ତେବେ ମଞ୍ଚରେ ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭାରତ ପକ୍ଷରୁ ଆୟୋଜିତ ଶାସ୍ତ୍ରୀୟ ନୃତ୍ୟ ଅପୂର୍ବ ସମନ୍ୱୟ ପଞ୍ଚଭୂତମ ଉପସ୍ଥିତ 10 ଲକ୍ଷରୁ ଅଧିକ ଦର୍ଶକଙ୍କୁ ଅଭିଭୂତ କରିଥିଲା। ଭାରତର ପାଞ୍ଚଟି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀ ଆଟମର ନିପୁଣ ନୃତ୍ୟଶିଳ୍ପୀଙ୍କ ସମବେତ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଥିଲା। ଏଥିରେ ସିତାର, ବୀଣା, ତବଲା, ମୃଦଙ୍ଗ, ବଂଶୀ, ଘଟକମ ଏବଂ ଭାୟୋଲିନ୍ ବାଦନ କରିଥିଲେ ପ୍ରାୟ 250 କଳାକାର। ବାଦ୍ୟର ଝଙ୍କାର, ଓଡ଼ିଶୀ ନୃତ୍ୟର ଛନ୍ଦ ଉପସ୍ଥିତ ଲକ୍ଷ ଲକ୍ଷ ଦର୍ଶକଙ୍କୁ ପୁଲକିତ କରିଥିଲା। ବିଶ୍ୱ ସଂସ୍କୃତି ଉତ୍ସବର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ୱାଶିଂଟନ ଡିସିର ନ୍ୟାସନାଲ ମଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ 180ଟି ଦେଶର କଳାକାର ଭାଗ ନେଇଥିଲେ। ବିଶେଷ କରି ବିଶ୍ୱରେ ଏବେ ହିଂସା ଓ ଯୁଦ୍ଧର ଘମାଘୋଟ ଭିତରେ ବିଶ୍ୱକୁ ଭ୍ରାତୃତ୍ୱ ଭାବ, ଆତ୍ମୀୟତା ଓ ସାରା ବିଶ୍ୱ ଏକ, ଏହି ବାର୍ତ୍ତା ଦେବାକୁ ବିଶ୍ୱ ସଂସ୍କୃତି ଉତ୍ସବ 3 ଦିନ ଧରି ପାଳନ କରାଯାଉଛି। ଆମେରିକାର ୱାଶିଂଟନ ଡିସିରେ ୱାର୍ଲଡ କଲଚରାଲ ଫେଷ୍ଟିଭାଲ 2023ରେ ମନମୋହିଲା ଓଡ଼ିଶୀ ନୃତ୍ୟ। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ୱାର୍ଲଡ କଲଚରାଲ ଫେଷ୍ଟିଭାଲ ସଂସ୍ଥା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 180ଟି ଦେଶର କଳାକାର। ତେବେ ମଞ୍ଚରେ ଓଡ଼ିଶୀ ନୃତ୍ୟର ପ୍ରଦର୍ଶନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭାରତ ପକ୍ଷରୁ ଆୟୋଜିତ ଶାସ୍ତ୍ରୀୟ ନୃତ୍ୟ ଅପୂର୍ବ ସମନ୍ୱୟ ପଞ୍ଚଭୂତମ ଉପସ୍ଥିତ 10 ଲକ୍ଷରୁ ଅଧିକ ଦର୍ଶକଙ୍କୁ ଅଭିଭୂତ କରିଥିଲା। ଭାରତର ପାଞ୍ଚଟି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀ ଆଟମର ନିପୁଣ ନୃତ୍ୟଶିଳ୍ପୀଙ୍କ ସମବେତ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଥିଲା। ଏଥିରେ ସିତାର, ବୀଣା, ତବଲା, ମୃଦଙ୍ଗ, ବଂଶୀ, ଘଟକମ ଏବଂ ଭାୟୋଲିନ୍ ବାଦନ କରିଥିଲେ ପ୍ରାୟ 250 କଳାକାର। ବାଦ୍ୟର ଝଙ୍କାର, ଓଡ଼ିଶୀ ନୃତ୍ୟର ଛନ୍ଦ ଉପସ୍ଥିତ ଲକ୍ଷ ଲକ୍ଷ ଦର୍ଶକଙ୍କୁ ପୁଲକିତ କରିଥିଲା। ବିଶ୍ୱ ସଂସ୍କୃତି ଉତ୍ସବର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ୱାଶିଂଟନ ଡିସିର ନ୍ୟାସନାଲ ମଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ 180ଟି ଦେଶର କଳାକାର ଭାଗ ନେଇଥିଲେ। ବିଶେଷ କରି ବିଶ୍ୱରେ ଏବେ ହିଂସା ଓ ଯୁଦ୍ଧର ଘମାଘୋଟ ଭିତରେ ବିଶ୍ୱକୁ ଭ୍ରାତୃତ୍ୱ ଭାବ, ଆତ୍ମୀୟତା ଓ ସାରା ବିଶ୍ୱ ଏକ, ଏହି ବାର୍ତ୍ତା ଦେବାକୁ ବିଶ୍ୱ ସଂସ୍କୃତି ଉତ୍ସବ 3 ଦିନ ଧରି ପାଳନ କରାଯାଉଛି।